ମହାପ୍ରଭୁ, ଏମିତି କାଇଦାରେ ସେ ପାଞ୍ଚାଳ ଦେଶର ରାଜା ସତ୍ୟବ୍ରତକୁ ବିନ୍ଧିଦେଲ,
କଣ୍ଠେୟ, କଣ୍ଠେୟ,
ସିଏ ଆଉ ରହିଲା ନା, ପାଦରେ କଣ୍ଟା ହେଇ ବାଜିଲା। ଆଜ୍ଞା, ଆପଣ ତ ଏଥର ପାଞ୍ଚାଳ ଦେଶର ରାଜା, କି ସୁନ୍ଦର ଦିଶୁଛନ୍ତି ଆଜ୍ଞା।
କଣ୍ଠେୟ, କଣ୍ଠେୟ,
ଆଜ୍ଞା, ଏଇ ଶୁଭ ଦିନରେ ମୁଁ ଆପଣଙ୍କୁ ପୁଷ୍ପମାଲ୍ୟରେ ବରଣ କରୁଛି ଆଜ୍ଞା।
କଣ୍ଠେୟ।
କେଡ଼େ ସୁନ୍ଦର ଦିଶୁଛ ହେ, ବସି ତୁମ୍ଭେ ସିଂହାସନ। କେଡ଼େ ସୁନ୍ଦର ଦିଶୁଛ ହେ, ବସି ତୁମ୍ଭେ ସିଂହାସନ। ତୁମ୍ଭେ ହେଲ ରାଜା, ପାଳିବ ପରଜା। ଆଜ୍ଞା, ତୁମ୍ଭେ ହେଲ ରାଜା, ପାଳିଲ ପରଜା, ଆନନ୍ଦ କଟିବ ଦିନ। ଆଜ୍ଞା, ମୁଁ ହିଁ ମନ୍ତ୍ରୀ ହେବି, ଯାହାକୁ କହିବ ତାହାକୁ ବିନ୍ଧିବି।
କଣ୍ଠେୟ,
ଆତେ କାନ୍ଦିବ ସେ ଆର୍ତ୍ତ ତ୍ରାଣ। କେଡ଼େ ସୁନ୍ଦର ଦିଶୁଛ ହେ, ବସି ତୁମେ ସିଂହାସନ। ଜୟ ମହାପୁରୁ ମହାରାଜା ଭଣ୍ଡାସୁରଙ୍କର ଜୟ। ଜୟ ମହାପୁରୁ ମହାରାଜା ଭଣ୍ଡାସୁରଙ୍କର ଜୟ। ଜୟ ମହାପୁରୁ ମହାରାଜା ଭଣ୍ଡାସୁରଙ୍କର ଜୟ। ଆଜ୍ଞା।
ତୋର ଦର୍ପର ସାହସ, ଆମ୍ଭର ବନ୍ଧୁ ରାଜା ସତ୍ୟବ୍ରତକୁ ବଦ୍ଧ କରି ତାହାର ସିଂହାସନରେ ବସି ହସୁଛୁ ଆନନ୍ଦ ମୂର୍ଖ।
ମହାପ୍ରଭୁ, ଶଳା ବିନ୍ଧା ଖାଇବାକୁ ଆଇଲା।
କଣ୍ଠେୟ, କଣ୍ଠେୟ, ଆରେ କୁକୁରଟା କିଏ?
ଆଜ୍ଞା, ଏଇଟା ଶଳା କିଏ ବେ ତୁ?
ଅଛି ସେନାଧ୍ୟକ୍ଷ ବାଦଲ ସିଂହ।
ମହାପ୍ରଭୁ କହିଲା ସେନା ଦେଖ ବାଦଲ ସିଂ।
କଣ୍ଠେୟ, ଏ କଣ୍ଠେୟ ମହାନ୍ତି, ଆରେ କୁକୁରଟା ଜାଣି ନାହିଁ ମୋ ଗୋଟାଏ ସାଂଘାତିକ।
ଆଜ୍ଞା। ହଁ, ଜାଣିନି। ହଁ।
ଆରେ ଦାନବ, ଏଡ଼େ ତ ଗରମ, ଖର୍ବ ଧରିବ ଚନ୍ଦ୍ରମା। ଆରେ ଦାନବ, ଏଡ଼େ ତ ଗରମ, ଖର୍ବ ଧରିବ ଚନ୍ଦ୍ରମା।
ପିନ୍ଧନ୍ତୁ ଆଜ୍ଞା, ପିନ୍ଧନ୍ତୁ ମନ ଇଚ୍ଛା।
ମୁଁ ଅଛି ତୋତେ ସାଂଘାତିକ କରିଦେବି। ବେଶ, ଉଠା ତୋର ଅସ୍ତ୍ର, ତୋର ଶକ୍ତିର ପରୀକ୍ଷା।
ମାଛିଆ ଶାଲା ମହାପ୍ରଭୁ କୁକୁର କହୁଛୁ, ଶାଳାକୁ ନାଉ କଣ୍ଟିଆ ପିନ୍ଧିଲା ଭଳିଆ ପିନ୍ଧିଦେବି, ପୁଅ 6 ଦିନ ଜର ହବ। ଶାଲା ଶଳା କିଏ ଜାଣିଛି ମିଳୁ କିଏ ପାଞ୍ଚ ପାଞ୍ଚାଳ ଦେଶର ରାଜା ଶଳା ଆସିକି କୁକୁର କରୁଛୁ। ମହାପ୍ରଭୁ, ମହାପ୍ରଭୁ, ଶଳାକୁ ଜମା ଛାଡ଼ିବାନି, ତାକୁ ପିନ୍ଧିଲା, ଏଇନେ ପିନ୍ଧିଲା। ମହାପ୍ରଭୁ, ଶଳା ମରିବ, ଏଇନେ ମାରିଦେଲା।
ଦିଅ। ମୁଁ ଅଛି ତାକୁ ସାଂଘାତିକ ଭାବେ ବଦ୍ଧ କରିବି।
ନାଇଁ। କେବେ ତୁ କଣ ବିନ୍ଧା ଖାଇବାକୁ ଆଇଲୁ? କେବେ କେବେ ତୁ
ଏ ରାଜା, ମହାରାଜା।
ଶଳା ବିନ୍ଧା କଣ ଧମକଉଛୁ? କାହାକୁ କଣ କହୁଛୁ ଜାଣୁଛୁ?
ତୋର ଏତେ ବଡ଼ ଦୁର୍ବଳ ସାହସ ହେଲା କିପରି? ବଧ କରିବ ମୋ ସେନାଧ୍ୟକ୍ଷ ବାଦଲ ସିଂହକୁ, ବଧ କରି ବନ୍ଧୁ ସତ୍ୟବ୍ରତକୁ ବସେଇବୁ ତାର ରାଜସିଂହାସନେ।
ଆଉ
ମୁଁ ତୋତେ ଛାଡ଼ିଦେବି ନିର୍ବାଧ ଦାନବ ଗୁଣ୍ଡାସୁର।
କିଛି
ରାଜା ସର୍ଦ୍ଦାର, ଯଦି କିଛି ଦିନ ବଞ୍ଚି ରହିବାକୁ ଚାହୁଁ ତାହେଲେ ଫେରିଯାଅ, ଫେରିଯା ତୋ ଅଯୋଧ୍ୟା ଦେଶକୁ।
ଯା ଯା।
ଆଚ୍ଛା,
ନଚେତ୍ ଏହି ମୁହୂର୍ତ୍ତରେ ହରାଇ ବସିବ ତୋହର ରାଜତ୍ୱ।
ଚୁପ୍ କର।
ରାଜା ସର୍ଦ୍ଦାର।
ଆଜି ରକ୍ଷା ନାହିଁ ତୋ ପାମରରେ, ବଧ କରିଥିଲୁ ବନ୍ଧୁ ମୋର। ଆଜି ରକ୍ଷା ନାହିଁ ତୋ ପାମରରେ, ବଧ କରିଥିଲୁ ବନ୍ଧୁ ମୋର।
ମୁଁ ମଧ୍ୟ ତୋତେ ଆଜି ସଂଘାତି କରିଦେବି ବେ।
ଏବେ ଉଠା ତୋର ଅସ୍ତ୍ରରେ ମୂର୍ଖ, ବାହୁ ଶକ୍ତି ତୋର ଆଜି କରିବି ପରୀକ୍ଷା।
ଓ।
ଛାଡ଼ ଦାନବଟା ନେବ ମୋ ଯୁଦ୍ଧ ନାଇଁ, ତୋର ଅପରାଧର କ୍ଷମା ନାହିଁ ମୂର୍ଖ। ଅପେକ୍ଷା କର, ଅପେକ୍ଷା କର ନିର୍ବୋଧ ଦାନବ ଗୁଣ୍ଡାସୁର। ଅଳ୍ପ ଦିନ ପଠାଇ ଦେବି ତୋତେ ସମାନ ମନ୍ଦିରେ।
ଏଇଟା କଣ ଗାନ୍ଧୀ ଗୋପବନ୍ଧୁ ପାଲଟିଗଲା ନା କଣ?
କଣ୍ଟିଆ ମହାନ୍ତି, ଆରେ କଣ ହେଲା କିରେ?
ପଡ଼ିଲା ରେ, ପଡ଼ିଲା, ପଡ଼ିଲା, ପଡ଼ିଲା।
ତୋ ନାଁ ତାହେଲେ କଣ୍ଟିଆ ମହାନ୍ତି।
ଖାଆନ୍ତି ପିଅନ୍ତି କାହାର ନୁହନ୍ତି।
ବିନ୍ଧା ବିନ୍ଧିରେ
ଧୁରନ୍ଧର ଅଟନ୍ତି।
ସେନାଧ୍ୟକ୍ଷ ବାଦଲ ସିଂ, କୁକୁରମାନଙ୍କୁ ହାତରେ ମାରିଲେ ଦୁର୍ଗନ୍ଧ ହୁଏ, ଦୁର୍ଗନ୍ଧ।
ହଁ। ହଁ, ବାପା ମହାରାଜା, ଆପଣ ତୁ ଠିକ କହିଲୁ, କୁକୁର ମାନଙ୍କୁ ବାଡ଼େଇଲେ କିଛି ଭଲ ନୁହଁ। ବଢିଆ କଥା ମହାପ୍ରଭୁ କହିଲେ। ବାପା ଗଲୁ, ମତେ କଣ ବିନ୍ଧିଲେ ଲାଭ ଅଛି? ବିନ୍ଧିବା ଲୋକ ତ ତା ବାଟରେ ଗଲାଣି, ସେ ମତେ ବିନ୍ଧିକି କଣ ମୂଲ୍ୟ ଅଛି?
ଆବେ, ତୁ ହିଁ ହେଉଛୁ ସବୁରି ମୂଳର କାରଣ।
କୁକୁର ଭଳିଆ ଲାଗୁଛି। ଆରେ ମୋର କଣ କାରଣ? ସିଏ ତ ବିନ୍ଧିଲା, ମୁଁ ତ ଦେଖିବା ଲୋକ।
ଆବେ, ତୁ କଣ କରୁଥିଲୁ କହବେ?
ମୁଁ ଖାଲି ପିନ୍ଧୁଥିଲି। କହିଲି କଣ? ଆଉ ବାଡ଼ାନା କହୁଛି, ଆଉ ବାଡ଼େଇବୁ ଯଦି ଭଲ କଥା।
ସେନାଧ୍ୟକ୍ଷ ବାଦଲ ସିଂ, ଆଜିଠାରୁ ବନ୍ଧୁ ସତ୍ୟବ୍ରତଙ୍କ ରାଜ୍ୟ ପାଣ୍ଠାର ଅର୍ପଣ କରୁଛି ତୁମ୍ଭର ହସ୍ତରେ।
ମହାରାଜ, ମହାରାଜ,
ରହିଣ ସତର୍କୀ କରିବ ଶାସନ, ଆଉ ଯେ କରିବ ପ୍ରତିବାଦ, କାଟି ଦେବ ମସ୍ତକ ତାହାର।
ଠିକ ଅଛି ମହାରାଜ।
ଆସୁଛି, ଆସୁଛି ସେନାଧ୍ୟକ୍ଷ ବାଦଲ ସିଂ ଆସୁଛି।
ଯେ ଏକଦମ।
ବାବା।
ମହାନ୍ତି, ମହାନ୍ତି ରେ, ଏ ମହାନ୍ତି।
ଆରେ, ତୋତେ ପରା ଡାକୁଛି, ଆସୁନୁ। ଆସୁନୁ। ଆରେ ଆସୁନୁ।
ମତେ ଡାକୁଛୁ ବାପା?
ମହାନ୍ତି।
କାହିଁକି ଡାକୁଛୁ? ଆଉ ପିନ୍ଧିବୁ, ଆଉ ପିନ୍ଧିବୁ କି?
ଆରେ, କଣ ଭୟ କରୁଛୁ? ଭୟ କରନା, ଭୟ କରନା।
ବାପା, ତୁ ଯୋଉ କାଇଦାରେ ପିନ୍ଧୁଛୁ।
ମହାନ୍ତି।
ଖାଲି ପୋଡ଼ା ଜଳ।
ଆରେ, ଆଉ ବିନ୍ଧା ବିନ୍ଧି କିଛି ହବନି।
ତୋତେ ଯିଏ ବିଶ୍ୱାସ କରିବ, ତା ମାଇପକୁ ସେ ବିଶ୍ୱାସ ଦରକାର ନାହିଁ।
ମହାନ୍ତି। ଏ ମହାନ୍ତି! ଆରେ, ସେ ରାଜାଟା କହୁଛି ମୁଁ କୁଆଡ଼େ ତୋର ଗୋଟେ ନିଜ।
କଣ କହିଲୁ? ଶୁଭିଲାନି, ମୋ ଲୁଗା ପଡ଼ିଗଲା।
ଆରେ, ସେ ରାଜାଟା କହୁଛି ମୁଁ କୁଆଡ଼େ ତୋର ଗୋଟେ ନିଜର ଲୋକ।
କଣ କହିଲା? ମୁଁ ମଧ୍ୟ କାର ନୁହଁ।
ମହାନ୍ତି!
ମୁଁ କଣ୍ଟିଆ ମହାନ୍ତି, ଖାଆନ୍ତି ପିଅନ୍ତି, କାର ନୁହଁ। ଆଜ୍ଞା, ସୁବିଧା ଦେଖିଲେ ଖାଲି।
ମହାନ୍ତି।
ଆଉ ଆପଣ ରାଜାଙ୍କର ନୁହଁ, ଆଉ ରାଜାଙ୍କ ବୋଲରେ ଯୋଉ ପିନ୍ଧି ଦେଇଗଲ କାହିଁକି?
ଆବେ, ତୁ ପିନ୍ଧି ତୋ ସେ ଦାନବ ଗୁଣ୍ଡାସୁର ମାନେ ମତେ ପିନ୍ଧିଲୁ।
ଗୁଣ୍ଡାସୁରଙ୍କର ମୁଁ ଚାମଚା କୁକୁର, ତମେ କଣ ରାଜାଙ୍କର କୁକୁର? ବାପା, ଭଲ କଥା କିଛି ହଉନି, ଡାକିକି ପିନ୍ଧି।
ଆରେ, କାହିଁ ଭୁଲ କଲୁ? କାହିଁକି ଭୁଲ କଲୁ?
ଭୁଲ କଣ କଲି? ମୁଁ ଆମ ମହାପୁର ସେବା କରିଥିଲି ତାଙ୍କ।
ମୂର୍ଖ। ମୁଁ କହୁଛି ସେ ରାଜାଟା ମତେ କହୁଛି ତାର ନିଜ ଲୋକ।
ମୁଁ ତ ମଧ୍ୟ ପିନ୍ଧି କାହାର ନୁହଁ, ଖାଆନ୍ତି ପିଅନ୍ତି କାହାର ନୁହନ୍ତି, ଆଉ ସୁବିଧା ଦେଖିଲେ ପିନ୍ଧି ଦିଅନ୍ତି।
ମହାନ୍ତି!
ଆଜ୍ଞା।
ଖାଲି ଏ ପାଞ୍ଚାଳ ରାଜ୍ୟଟା ନୁହେଁ ରେ ମହାନ୍ତି।
ଆଉ?
ସେ ଅଯୋଧ୍ୟାଟା ମଧ୍ୟ ମୋର।
ଅଯୋଧ୍ୟାଟା ତୁମର? ହଉ ଆଜ୍ଞା।
ଆଉ ସେ ଅଯୋଧ୍ୟାର ରାଜକନ୍ୟା ଚନ୍ଦ୍ରାବତୀଟା ମଧ୍ୟ ମୋର।
ଚନ୍ଦ୍ରାବତୀ।
ମାନେ ସେନାଧ୍ୟକ୍ଷ ବାଦଲ ସିଂ।
ତାପରେ ହବ ଯେ।
ଆଉ କଣ ଯେ?
ଆଜ୍ଞା।
ହଁ।
ଚନ୍ଦ୍ରାବତୀ କି ପାଇବାଟା ଅତି ସହଜ ନୁହଁ ଆଜ୍ଞା।
ମହାନ୍ତି, ତାମାନେ?
ଆଗ ପ୍ରଥମରେ ସୌଦାସକୁ ପରାସ୍ତ କରିବାକୁ ପଡିବ।
ମହାନ୍ତି!
ଆଜ୍ଞା।
ତାପରେ?
ତାପରେ ତମେ ହେବ ପାଞ୍ଚାଳ ଦେଶର ରାଜା, ଆଉ ସେ ଅଯୋଧ୍ୟାର ରାଜକନ୍ୟା ଚନ୍ଦ୍ରାବତୀ ସିଏ ମଧ୍ୟ ହବ ତୁମର।
ଠିକ କହିଛୁ ରେ ମହାନ୍ତି।
କିନ୍ତୁ ମୋ ମନ ପାଉନି ଆଜ୍ଞା।
ତାମାନେ?
ଆପଣ କଣ ସୌଦାସକୁ ବଧ କରିପାରିବେ?
ନିଶ୍ଚୟ ବଧ କରିବି।
ଆଜ୍ଞା, ଆଉ ରହିଲା ତା ପୁତ୍ର
ସତ୍ୟବ୍ରତ।
ଦେବକୁମାର।
ସେଇଟା ହଉଛି ମୋର ପ୍ରଥମ କଣ୍ଟା।
ଆଜ୍ଞା, କଳେ ବଳେ କୌଶଳେ ତାକୁ କରିନ ପରାସ୍ତ, ଅଯୋଧ୍ୟା ରାଜ୍ୟରେ ଆପଣ ହୁଅନ୍ତୁ ରାଜା। ମୁଁ ଆପଣଙ୍କ ପାଖେ ପାଖେ ଥିବି।
ଆରେ, ତୁ ମତେ ନିଶ୍ଚୟ କରିବୁ ସାହାଯ୍ୟ।
ଯାହାକୁ କହିବେ ତାକୁ ପିନ୍ଧିବି।
ଆରେ ଆସ ମହାନ୍ତି।
ହେଲେ ମୁଁ ପାଇବି କଣ?
ଆରେ, ତୁ ପାଇବୁ କଣ?
କଣ ଦେବେ ଆପଣ?
ଆରେ, ମୁଁ ତ ରାଜା ହେଲେ ତୁ ହେବୁ